ସ୍ନାନବେଦୀ ହେଉ ବା ରତ୍ନବେଦୀ, ସବୁବେଳେ ମହାପ୍ରଭୁ ଯେତେବେଳେ ବାହାରନ୍ତି ସେତେବେଳେ ତାଙ୍କର ଆବଶ୍ୟକ ପଡ଼େ ଘଣ୍ଟୁଆ। ଯେଉଁ ଘଣ୍ଟୁଆଙ୍କର ବିଜେ ମାଡ଼, ଘଣ୍ଟ ମାଡ଼ରେ ମହାପ୍ରଭୁ ସିଧା ଉଠିଥାନ୍ତି ଏବଂ ଆଗେଇ ଚାଲିଥାନ୍ତି। ଆଗେ ଆଗେ ଘଣ୍ଟୁଆ ଏବଂ ତାଙ୍କ ପଛେ ପଛେ ଆପଣ ଦେଖୁଥିବେ ମହାପ୍ରଭୁ ବିରାଜମାନ କରିଥାନ୍ତି ଏବଂ ମହାପ୍ରଭୁ ମଧ୍ୟ ଯାଇଥାନ୍ତି। କାରଣ ଆଙ୍କର ଏଇ ଘଣ୍ଟର ତାଳେ ତାଳେ ମହାପ୍ରଭୁ ମଧ୍ୟ ସେଇ ତାଳେ ତାଳେ ଯାଇଥାନ୍ତି। ତେଣୁ ଘଣ୍ଟୁଆମାନଙ୍କର ଏକ ସ୍ୱତନ୍ତ୍ର ସେବା ରହିଛି ମହାପ୍ରଭୁଙ୍କର ପହଣ୍ଡି ସମୟରେ। ଏବଂ ଆପଣ ଆଜି ମଧ୍ୟ ଦେଖିଥିବେ ସ୍ନାନ ବେଦୀକି ମହାପ୍ରଭୁ ଯେତେବେଳେ ଆସିଲେ, ଏଇ ବିଜେ ଘଣ୍ଟ ଯେତେବେଳେ ବାଜିଲା ସେତେବେଳେ ମହାପ୍ରଭୁ ଆଗକୁ ଆସିଲେ। ଏବଂ ଘଣ୍ଟୁଆଙ୍କ ଭିତରେ ଆପଣ ଦେଖୁଥିବେ ଜଣେ ସୁସ୍ଥ ସବଳ ବଳଶାଳୀ ଘଣ୍ଟୁଆ, ଯାହାଙ୍କୁ ଆମେ ପୂର୍ବରୁ ମଧ୍ୟ କହିଥିଲେ ବାହୁବଳୀ ଘଣ୍ଟୁଆ। ଏବଂ ଦେଖିପାରୁଥିବେ ସେ ସେବକ ହିସାବରେ ମଧ୍ୟ ମହାପ୍ରଭୁଙ୍କ ସେବା ପାଇଁ ମଧ୍ୟ ନିଜକୁ ସମର୍ପିତ କରିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଏଇ ଘଣ୍ଟୁଆ ସେବା କରିଛନ୍ତି, କେବେଠାରୁ ଏ ସେବା କଲେଣି?
ଜୟ ଜଗନ୍ନାଥ। ମୁଁ ଆକ୍ଚୁଆଲି ଆରାଉଣ୍ଡ 15 ବର୍ଷ ହେବ ମୁଁ ସେବା କରିସାରିଛି।
ଆଉ ଗୋଟେ ଆମେ ଦେଖୁଛୁ ଆପଣଙ୍କୁ ଆମେ ବାହୁବଳୀ ଘଣ୍ଟୁଆ ବୋଲି ପୂର୍ବରୁ ମଧ୍ୟ କହିଥିଲୁ, ଆଜି ମଧ୍ୟ ଆପଣ ସେମିତି ଭୁଜ ଭୁଜ କମେଇଛନ୍ତି ଏବଂ ଏହା ଦ୍ୱାରା ମଧ୍ୟ ମହାପ୍ରଭୁଙ୍କ ସେବା କରିଛନ୍ତି। ତେଣୁ ଏ ସ୍ୱାସ୍ଥ୍ୟର ରହସ୍ୟ କ'ଣ?
ଆକ୍ଚୁଆଲି ସ୍ୱାସ୍ଥ୍ୟ ହିଁ ସମ୍ପଦ। ବାହୁବଳୀ ସେବା ତ ନୁହେଁ, ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଆମେ ତାଙ୍କ ଶରୀର।
ଆପଣ ମଧ୍ୟ ଜିମ୍ ଫିମ୍ ଯାଉଛନ୍ତି ଶରୀର?
ହଁ, ମୁଁ ଡେଲି ଜିମ୍ ଯାଏ, 2 ଘଣ୍ଟା ବ୍ୟାୟାମ କରେ।
ବଳ ଭିତରେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ସେବା କରିଥାନ୍ତି, ମନରେ ଆସିଥାଏ ଯେ ନାଇଁ, ମୋର ସବୁଠୁ ବଳିଆନ ହେଲେ ମହାପ୍ରଭୁ, ତାଙ୍କର ଟିକିଏ ଶକ୍ତି ଆମ ଦେହକୁ ଟିକେ ଆସୁଛି।
ଆକ୍ଚୁଆଲି ଶକ୍ତି ଆମର କିଛି ନାହିଁ, ସବୁ ମହାପ୍ରଭୁ ଶକ୍ତି ହେଉଛନ୍ତି। ଆମେ ତାଙ୍କୁ ପହଣ୍ଡି ଘଣ୍ଟ ବଜେଇକି ଠାକୁର ପହଣ୍ଡି ହେଉ, ସେଇଟା ତାଙ୍କର ଶକ୍ତି, ଆମେ ତାଙ୍କୁ ସେବା କରିଦେଇ ଯାଉଛୁ। ଆମର କିଛି ଶକ୍ତି ନାହିଁ, ସବୁ ପ୍ରଭୁଙ୍କ ଶକ୍ତି।
ନେଇକି ମଧ୍ୟ ଆପଣ ବିଭିନ୍ନ ଷ୍ଟେଜ୍ ଯାଉଛନ୍ତି, ବଡି ବିଲ୍ଡିଂ ଯାଉଛନ୍ତି କି?
ସେମିତି ଯାଇନି, ଗୋଟେ ଦୁଇଟା ଷ୍ଟେଜ୍ ଯାଇଛି, କିନ୍ତୁ ମୁଁ ପ୍ରଫେସନାଲି ବଡି ବିଲ୍ଡିଂ ନୁହେଁ, ମୁଁ ପ୍ରଫେସନାଲି ଜବ୍ କରେ। ନର୍ମାଲି ପୂଜା ଟାଇମ୍ରେ ଟିକେ ମୁଁ ଅଧିକା ଏକ୍ସରସାଇଜ କରେ।
ଯେତେବେଳେ ଯିଏ ମହାପ୍ରଭୁଙ୍କ ସେବାରେ ଥାଏ, ଯିଏ ଯୋଉଠି ଥାଉ, ଯେତେବେଳେ ମହାପ୍ରଭୁଙ୍କ କାମ ଆସେ ସେ ତା ଚାକିରି ବାକିରି ଛାଡ଼ିକି ପଳେଇ ଆସେ।
ଆକ୍ଚୁଆଲି ଆମର ଯିଏ ଯେଉଁଠି ଥିବ ଗୋଟିଏ ମାସ ସବୁ ଚାକିରି ବନ୍ଦ। ମୋର ବି, ମୁଁ ନିଜେ ଜବ୍ କରୁଛି, ମୋର ଏଇ ମାସଟା ମୋର ପୁରା ହିଁ ଛୁଟି ନେଇକରି ଆସେ କେବଳ ମହାପ୍ରଭୁଙ୍କ ସେବା ପାଇଁ।
ଘଣ୍ଟୁଆରେ ଆପଣ ଆମେ ଜାଣିଛୁ କି ଆପଣମାନଙ୍କର ମଧ୍ୟ ପ୍ରଶିକ୍ଷଣ ହୁଏ, ଆସିବା ପୂର୍ବରୁ ବିଭିନ୍ନ ତାଳରେ ଥାଏ ଏବଂ କେତେ ପ୍ରକାର ତାଳ ଥାଏ, କେମିତି କ'ଣ ପ୍ରଶିକ୍ଷଣ ନେଇଥାନ୍ତି ଆପଣ?
ଏଇଟା ଆକ୍ଚୁଆଲି ଆମରି ଗାଁରେ ଆମରି ଗୁରୁଜନ ଯିଏ ଅଛନ୍ତି ସିଏ ଆମକୁ ପ୍ରଶିକ୍ଷଣ ଦିଅନ୍ତି, ଘଣ୍ଟ କେମିତି ବାଜିବ, ତାର ତାଳ କେମିତି, ସିଏ ଆମକୁ ଛୋଟବେଳୁ ଶିଖେଇ ଯାଆନ୍ତି।
ଘଣ୍ଟ ମାଡ଼ କରନ୍ତି, ମହାପ୍ରଭୁ ବାହାରନ୍ତି, ଟାଇଆ ହଲି ହଲି ଆସନ୍ତି, ସେ ଦୃଶ୍ୟ କେମିତି ଥାଏ?
ସେ ଦୃଶ୍ୟ ତ ରୁମ ଟାଙ୍କୁର ଦୃଶ୍ୟ। ଏଇଟା ଆମର ସମସ୍ତଙ୍କର ଭକ୍ତମାନଙ୍କ ବି ରୁମ ଟାଙ୍କୁର, ଆମର ବି ପ୍ରଭୁ ଆସିଲେ ଆମ ରୁମ ଟାଙ୍କି ହେଇଯାଏ। ଆମେ ତାଙ୍କ ସେବା କରୁଛୁ, ସେତିକି ଆମର ମାନେ କେଉଁ ଜନ୍ମରେ ଆମେ ସେ ପୁଣ୍ୟ କରିଥିଲେ ଆଜି ତାଙ୍କ ସେବା କରୁଛୁ।
ଦେଖୁଥିଲେ, ଇଏ ହେଉଛି ସେଇ ଘଣ୍ଟୁଆ ସମ୍ପ୍ରଦାୟ, ଯେଉଁମାନେ କି ପୁରା ମହାପ୍ରଭୁଙ୍କ ସେବାରେ ସମର୍ପିତ ହୋଇଥାନ୍ତି ଏବଂ ସେମାନଙ୍କ ମନରେ ମଧ୍ୟ ଥାଏ ମହାପ୍ରଭୁଙ୍କ ସେବା ଏବଂ ସେ ମଧ୍ୟ ନିଜକୁ ବଳଶାଳୀ କରିଛନ୍ତି। କାରଣ ମହାପ୍ରଭୁଙ୍କ ସେବା କରିବାକୁ ହେଲେ ନିଜକୁ ମଧ୍ୟ ସୁସ୍ଥ ସବଳ ରଖିବାକୁ ପଡ଼ିବ ଏବଂ ସେ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ଆମେ ଜାଣିଛେ ମହାପ୍ରଭୁ ଯେମିତି ସବୁବେଳେ ସୁସ୍ଥ ଜିନିଷ ଖାଆନ୍ତି, ବୁଟ ଖାଆନ୍ତି, ଚଣା ଖାଆନ୍ତି, ତେଣୁ ଆପଣମାନେ ମଧ୍ୟ ସେଇ ବାର୍ତ୍ତା ଦେବେ କି ଆମେ ମଧ୍ୟ ସେୟା ଖାଇବା ସୁସ୍ଥ।
ଆମେ ପ୍ରଭୁଙ୍କ ସେବା କରିବା ମାନେ ଆମେ ସୁସ୍ଥ ରହିବା ଦରକାର, ସେଇଥିପାଇଁ ଆମେ ପ୍ରଭୁ ଯାହା ଖାଆନ୍ତି ଆମେ ତାଙ୍କୁ ଟିକେ ଟିକେ ପ୍ରସାଦ ଆମେ ପାଉ ଆଜ୍ଞା।
ତ କେମିତି ଲାଗେ ଜଣେ ସୁସ୍ଥ ରହିବା ପାଇଁ ଖାଲି ଆମିଷ ଖାଇବା ଦରକାର ନା ନିରାମିଷ ଖାଇଲେ ମଧ୍ୟ ଚଳିବ?
ନିରାମିଷ ଖାଇଲେ ବି ବଡି ଆହୁରି ସୁସ୍ଥ ରହିବ। ଯେ ଲୋକ ମନ ଭିତରେ ଆଇଁଷ ଖାଇଲେ ବି ବଡି ସୁସ୍ଥ, ଆପଣ ଭେଜ୍ ଖାଇଲେ ବି ବଡି ଫିଟ୍ ରହିବ।
ଆପଣମାନେ କ'ଣ ଯେତେବେଳେ ସେବାକୁ ଆସିଥାନ୍ତି ପୁରା ଆପଣ ବ୍ରତ ରହିଥାନ୍ତି?
ହଁ, ଆମେ ସେବାକୁ ଆଇଲେ ଆମେ ଆମିଷ ସବୁ ଛାଡ଼ିଦେବୁ, ଗୋଟେ ମାସ ପାଇଁ ଖାଉନୁ।
ଆପଣ ଶୁଣୁଥିଲେ, ଇଏ ହେଉଛି ଘଣ୍ଟୁଆ ସମ୍ପ୍ରଦାୟ, ଯେଉଁମାନେ କି ପୁରା ମହାପ୍ରଭୁଙ୍କ ସେବାରେ ନିମଗ୍ନ ଏବଂ ନିଜେ ମଧ୍ୟ ବାହୁବଳୀ ଘଣ୍ଟୁଆ ସେବାୟତ, ସେ ମଧ୍ୟ ମହାପ୍ରଭୁଙ୍କ ସେବାରେ ବ୍ରତୀ ହୋଇଛନ୍ତି ଏବଂ ସେ ମଧ୍ୟ ଆଶା କରିଛନ୍ତି ନିଜର ଟିକେ ସୌଭାଗ୍ୟ ଅଛି ଯାହାଦ୍ୱାରା ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି ଏବଂ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରୁଛନ୍ତି।